ବିଗ୍ରହମାନେ ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପକୁ ବିଜେ କଲେ। ଶୁକ୍ରବାର ସନ୍ଧ୍ୟାରେ ଶ୍ରୀଜୀଉମାନେ ଗୋଟି ପହଣ୍ଡିରେ ଯାଇ ଜନ୍ମବେଦୀକୁ ବିଜେ କରିଛନ୍ତି। ପର୍ଯ୍ୟାୟକ୍ରମେ ମଦନମୋହନ ଓ ରାମକୃଷ୍ଣ, ଛକରାଜ ସୁଦର୍ଶନ, ବଡ଼ଠାକୁର ବଳଭଦ୍ର, ମା ସୁଭଦ୍ରା ଏବଂ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ସେବାୟତମାନେ ଆଡ଼ପ ମଣ୍ଡପକୁ ବିଜେ କରାଇଛନ୍ତି। ସନ୍ଧ୍ୟା ପ୍ରାୟ 6:30ରୁ ପହଣ୍ଡି ଆରମ୍ଭ କରାଯାଇଥିଲା। ପ୍ରଥମେ ମୁଦିରସ୍ତଙ୍କ ଦ୍ୱାରା ଦାରୁବିଗ୍ରହଙ୍କ ବନ୍ଦାପନା ସମ୍ପନ୍ନ ହେବା ପରେ ଘୋଷଘଣ୍ଟୁଆଙ୍କ ଘଣ୍ଟନାଦ ମଧ୍ୟରେ ପହଣ୍ଡି ଆରମ୍ଭ ହୋଇଥିଲା। ପ୍ରଥମେ ବଳଭଦ୍ରଙ୍କ ତାଳଧ୍ୱଜ ରଥରୁ ରାମକୃଷ୍ଣ ଓ ଜଗନ୍ନାଥଙ୍କ ନନ୍ଦିଘୋଷ ରଥରୁ ମଦନମୋହନ ଜନ୍ମବେଦୀକୁ ବିଜେ କରିଥିଲେ। ତତ୍ପରେ ମା ସୁଭଦ୍ରାଙ୍କ ରଥରୁ ଚକ୍ରରାଜ ସୁଦର୍ଶନ ମାଳ ଚୂଳ ଲାଗି ହୋଇ ପହଣ୍ଡି ବିଜେ କରିଥିଲେ। ସୁଦର୍ଶନଙ୍କ ପହଣ୍ଡି ସରିବା ପରେ ବଳଭଦ୍ରଙ୍କ ପହଣ୍ଡି ଆରମ୍ଭ ହୋଇଥିଲା। ପ୍ରଥମେ ଠାକୁରଙ୍କ ମସ୍ତକରେ ଟାହିଆ ଲାଗିବା ପରେ ରାଜବନ୍ଦାପନା ସହ ଜଳ ଲାଗି ନୀତି ସମ୍ପନ୍ନ ହୋଇଥିଲା। ପରେ ସେବାୟତମାନେ ପହଣ୍ଡି କରି ବଳଭଦ୍ରଙ୍କୁ ମନ୍ଦିର ମଧ୍ୟକୁ ବିଜେ କରାଇଥିଲେ। ପରେ ମା ସୁଭଦ୍ରାଙ୍କ ପହଣ୍ଡି ଆରମ୍ଭ ହୋଇଥିଲା। ସେବାୟତମାନେ ମାଙ୍କୁ କାନ୍ଧରେ ନେଇ ରତ୍ନବେଦୀରେ ବିଜେ କରାଇଥିଲେ। ପରିଶେଷରେ ମହାପ୍ରଭୁ ଜଗନ୍ନାଥଙ୍କ ଗୋଟି ପହଣ୍ଡି ପରେ ସେବାୟତଙ୍କ ଗହଣରେ ଗୁଣ୍ଡିଚା ମନ୍ଦିରକୁ ବିଜେ କରିଥିଲେ। ପହଣ୍ଡି ସମୟରେ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ସମଗ୍ର ଶରଧାବାଲି ଅଞ୍ଚଳ। ସେହିପରି ଭକ୍ତମାନେ ଶନିବାର ଠାରୁ ଆଡ଼ପ ମଣ୍ଡପ ଅବଢ଼ା ପାଇପାରିବେ।